ରାଜନୀତିକୁ ଆସିବା ପାଇଁ ମନ ବଳାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀବଲ୍ଲଭ ପଟ୍ଟନାୟକ। 19 ନିର୍ବାଚନ ପୂର୍ବରୁ ସେ ରାଜନୀତିର ମଇଦାନକୁ ଓହ୍ଲାଇବେ ବୋଲି କହିଛନ୍ତି। ତେବେ କେଉଁ ଦଳରେ ସାମିଲ ହେବେ ସେ ନେଇ ମୁହଁ ଖୋଲିନଥିବା ବେଳେ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ପୃଥ୍ୱୀବଲ୍ଲଭ ତାଙ୍କୁ ଏନେଇ କୌଣସି ସୂଚନା ଦେଇନାହାନ୍ତି।
ଶୁଣିବାକୁ ମିଳୁଛି, ଏପର୍ଯ୍ୟନ୍ତ କିଛି ଠିକ୍ ହେଇନି। ଆପଣ ଠିକ୍ ହେଲେ ଆପଣ ନିଶ୍ଚୟ ଜାଣିବେ। ଆଉ ଯାହା ବି ହେଲେ ସେ ବେଗୁନିଆରେ ହେବ, କିନ୍ତୁ ହେଇନି ଏପର୍ଯ୍ୟନ୍ତ କିଛି, ସେଇଥିପାଇଁ ମୁଁ ଆପଣଙ୍କୁ କିଛି କହିପାରୁନି। ଏପର୍ଯ୍ୟନ୍ତ ଲଢ଼ିଲେ ଆପଣ ଜାଣିବ, ତାପରେ ଆପଣ ଜାଣିପାରିବେ ମୁଁ କଂଗ୍ରେସ କି ବିଜେଡ଼ି କେଉଁଠୁ ଛିଡ଼ା, ତାପରେ ଜାଣିପାରିବେ। କଂଗ୍ରେସର ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି ସେମାନେ ଏପର୍ଯ୍ୟନ୍ତ ମୋତେ କିଛି କହିନାହାନ୍ତି କି ଏ ବିଷୟରେ କିଛି ସୂଚନା ଦେଇନାହାନ୍ତି। ଯେବେ ସୂଚନା ଦେବେ ମୁଁ କହିବି କ'ଣ କରିବା।
ତ୍ରିଦୀପ ପଟ୍ଟନାୟକ ସିଏ ବେଗୁନିଆ ନିର୍ବାଚନ ମଣ୍ଡଳୀରୁ ଷ୍ଟାଣ୍ଡ କରିବେ, ତ ସାର୍ କେଉଁ ଦଳରୁ ଛିଡ଼ା ହେଉଛନ୍ତି?
ଆପଣଙ୍କୁ କହିଛନ୍ତି? ମୋତେ ତ କହିନାହାନ୍ତି, ମୁଁ ଜାଣିନି।